ଜଗତସିଂହପୁର ଜିଲ୍ଲା ଦଣ୍ଡାସାହି ଗାଁରେ ଜଣ୍ଡିସ୍ ଆତଙ୍କ। ଗତ 5 ଦିନରେ 40ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ। ଦୂଷିତ ପାଣି ପିଇବା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବାର ଆଶଙ୍କା କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲିଠାରୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ RWSS କର୍ମଚାରୀ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ପାଣି ନମୁନା ପରୀକ୍ଷା ପାଇଁ ସଂଗ୍ରହ କରିଛନ୍ତି। ଗାଁ ଭିତରେ ଥିବା ନଳକୂଅଗୁଡ଼ିକୁ ମଧ୍ୟ ସଫା କରାଯାଉଛି। ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ଯାଞ୍ଚ ଚଳାଇଥିଲେ ମଧ୍ୟ ଆବଶ୍ୟକ ସଚେତନତା ଅଭାବ ଯୋଗୁଁ ଅନେକ ଲୋକ ଗୁଣିଆ ପାଖକୁ ଯାଇ ଝଡ଼ାଫୁଙ୍କା କରୁଥିବାର ଦେଖିବାକୁ ମିଳିଛି। କେମିତି ରହିଛି ଦଣ୍ଡାସାହି ଗାଁର ସ୍ଥିତି, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଜଣ୍ଡିସ୍ ବ୍ୟାପିବା ଫଳରେ 40ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ମଧ୍ୟ 3 ଜଣ ନୂଆ ଚିହ୍ନଟ ହୋଇଛନ୍ତି। ତେବେ ଗାଁରେ ଯେଉଁ RWSSର କର୍ମଚାରୀମାନେ ପହଞ୍ଚି ନଳକୂପ ଗୁଡ଼ିକୁ ବିଶୋଧନ କରିବା ସହିତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିକି ସେମାନେ ଲୋକଙ୍କୁ ହାଲୋଜିନ୍ ବଟିକା ଏବଂ ସଚେତନ ମଧ୍ୟ କରାଉଛନ୍ତି। ତେବେ ଅନେକ ଲୋକ ଯେଉଁମାନେ ରହିଛନ୍ତି ସଚେତନ ହେଉନାହାନ୍ତି, ସେମାନେ ସାଲେପୁର ଅଞ୍ଚଳରେ ଗୋଟେ ଜଣେ ଗୁଣିଆ ନିକଟକୁ ଯାଇକି ସେଠି ଝଡ଼ାଫୁଙ୍କାର ଆଶ୍ରୟ ନେଉଛନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। କେତେ ଲୋକ ମଉସା ବ୍ୟାପିଛି ଜଣ୍ଡିସ୍, କେମିତି ରହିଛି ଗାଁରେ ସବୁ?
ଜଣ୍ଡିସ୍ ତଥାପି 8 10 ଜଣ ଭଳିଆ ବାହାରିଛନ୍ତି ଜଣ୍ଡିସ୍। ଆଉ
କେମିତି କୋଉଠୁ ପାଣି ପିଉଛନ୍ତି?
ପାଣି ଟ୍ୟୁବୱେଲ୍ରୁ, government tubewell, private tubewell.
Treatment କୋଉଠି ହେଉଛନ୍ତି?
ମେଡ଼ିକାଲ।
ଝଡ଼ା ଫୁଙ୍କା କରିବାକୁ ଯାଉଛନ୍ତି ଲୋକ?
ଝଡ଼ା ଫୁଙ୍କା କରି ସେମିତି ଯାଇନାହାନ୍ତି ବେଶୀ, ମେଡ଼ିକାଲ ଇଏରେ ଯାଉଛନ୍ତି।
ଲୋକମାନଙ୍କୁ ତ ପ୍ରାୟ ପ୍ରତ୍ୟେକ ପରିବାରରେ ଜଣ୍ଡିସ୍ ବ୍ୟାପୁଛି। ପାଣିର ଡିଫେକ୍ଟ କି କ'ଣ ହେଇଛି ସେ କଥା ଆମେ କହିପାରିବୁନୁ, କିନ୍ତୁ ଟେଷ୍ଟ କଲା ପରେ କହୁଛନ୍ତି ଯେ ପାଣିର ଡିଫେକ୍ଟ ବୋଲି, ଆଉ ସେଥିପାଇଁ ୱାଶ୍ କରାଯାଉଛି। ଆକ୍ଚୁଆଲି ଫ୍ୟାକ୍ଟ କ'ଣ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ସେଇଟାକୁ ଟେଷ୍ଟ କରିକି ଏରିଆର ଜଳକୁ ଆଉ ଇଏକୁ ଯଦି କ୍ଲିୟର କରାଯାଏ ତାହେଲେ ଆମେ ଉପକୃତ ହେବୁ।
କେତେ ଲୋକ ଆକ୍ରାନ୍ତ ହେଲେଣି?
ଆକ୍ରାନ୍ତ ହେଲେଣି ପ୍ରାୟ 15-20ରୁ ଉପରକୁ।
ଯାହା ଆପଣ ଦେଖୁଛନ୍ତି ଯେଭଳି ଭାବରେ ନଳକୂପ ଗୁଡ଼ିକୁ ବିଶୋଧନ କରାଯାଉଛି ଏବଂ ସେଥିରେ ବ୍ଲିଚିଂ ପାଉଡର ଏବଂ ହାଲୋଜିନ୍ ବଟିକା ମଧ୍ୟ ପକାଯାଉଛି। ଆଜି କେମିତି ଲୋକମାନଙ୍କୁ ସବୁ ସଚେତନ କରାଯାଉଛି?
ଆଜି ସାର୍ ଆମେ ଟୋଟାଲି ଅଲରେଡ଼ି ଆଜି ବାହାରି ନାହାନ୍ତି ଜମା କେହି। ଆମେ ଲୋକଙ୍କୁ ସବୁ ବୁଝେଇଲୁ ଫୁଟା ପାଣି ପିଇବା, ହାଲୋଜିନ୍ ବଟିକା ଯେଉଁମାନଙ୍କର ସରିଯାଇଛି ତାଙ୍କୁ ହାଲୋଜିନ୍ ବଟିକା ସବୁ ଦିଆଯାଉଛି, ଆଉ ବୁଝେଇକି ବୁଲୁଛୁ ଆମେ। ଆଉ ଆଜ୍ଞା।
କ'ଣ ଆଜି ଲୋକ କାହିଁ ଝଡ଼ା ଫୁଙ୍କା କରିବାକୁ ଯାଉଛନ୍ତି ତାକୁ ବୁଝଉ?
ଆଜି ସାର୍ କେହି ଯାଇନାହାନ୍ତି, ଆଜି କେହି ଯାଇନାହାନ୍ତି ଝଡ଼ା
ଯାଉନାହାନ୍ତି? ଯେତିକି ଲୋକ ଯାଇଛନ୍ତି ସେମାନଙ୍କୁ ବୁଝେଇ ନଥିଲେ?
ଆଜ୍ଞା, ଆମେ ଟୋଟାଲି ଅଲରେଡ଼ି 6ଟା ଠାରୁ ବୁଲୁଛୁ, ଆପଣ ତ ଦେଖୁଛନ୍ତି ଆଜ୍ଞା।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ଯେଭଳି ଭାବରେ ପାଖାପାଖି କେତେ ବୋରିଂ ସରିଲାଣି ବିଶୋଧନ?
ବିଶୋଧନ ଆପଣ 7ଟା ସରିଲାଣି, 7ଟା ସରିଲାଣି ବିଶୋଧନ। ଆଉ ବ୍ଲିଚିଂ ପଡ଼ିଥିଲା, ଏବେ କମ୍ପ୍ରେସର ମାରି 6 7ଟା ଆମେ ୱାଶ୍ କରି କରି ଚାଲୁଛୁ। ଆଉ
କେତେଟା କରାଯିବ ଏମିତି?
ଆମର 7ଟା ଟ୍ୟୁବୱେଲ୍ ଅଛି ଡିପାର୍ଟମେଣ୍ଟର। ତାପରେ ଯଦି ଦରକାର ପଡ଼େ ଆମେ ପ୍ରାଇଭେଟ୍ ଟ୍ୟୁବୱେଲ୍ ଭଲ ରେଜଲ୍ଟ ଆସିଲାଣି, ତାପରେ କରିବୁ। ଆଉ ଆଜ୍ଞା।
ପାଣି ଭଲ ପଡ଼ୁଛି?
ସେପଟୁ ନେଇକି ଆସୁଛୁ ପାଣି। ଆଉ ହଁ, ଘର
ପାଣି ସଫା ହେଉଛି? ଭୟ ଲାଗୁନି ଜଣ୍ଡିସ୍ ବ୍ୟାପୁଛି? ପିଇବା ପାଣି ସିଝେଇକିରି ପିଉଛନ୍ତି ନା?
ହଁ, ସିଝେଇକି ପାଣି ପିଉଛୁ, ଔଷଧ ପଡୁଛି, ସବୁ ହେଉଛି। ଆଉ
ଡାକ୍ତରଙ୍କ ପାଖକୁ ଯାଉଛନ୍ତି ନା ଝଡ଼ା ଫୁଙ୍କା କରୁଛନ୍ତି?
ହଁ, ଡାକ୍ତର କତିକି ଯାଇଥିଲୁ, ସେଠି ଝଡ଼ା ଫୁଙ୍କା ବି କରୁଛୁ।
ଝଡ଼ା ଫୁଙ୍କା କାହିଁ କରୁଛନ୍ତି?
ଆଉ ଡାକ୍ତର କହୁଛନ୍ତି ଭଲ ନହେଲାଙ୍କୁ ଡର ମାଡୁଛି, ଆମେ ନେଇକି ଯାଉଛୁ, ଆଉ କ'ଣ କରିବୁ?
ଯାହା ଦେଖୁଥିଲେ ଯେଭଳି ଭାବରେ ଅନେକ ରହିଛନ୍ତି ରୋଗୀ ଯେଉଁମାନେ କି ଆଉ କିଛି ରଖିବା ପ୍ରତିକ୍ରିୟା।
ଇଏ ସବୁ କଣ ହଉଛି? ଇଏ କଣ ପ୍ରତିକାର ହଉଛି ଆମର? ଆମେ ତ 6 ଦିନ ହେଲାଣି ଯୋଉ ଭୋଗୁଛୁ, ଛୁଆମାନଙ୍କୁ ଆମେ ମେଡିକାଲ ହାତରୁ ପଇସା ଖର୍ଚ୍ଚ କରୁ, କିଛି ବ୍ୟବସ୍ଥା ନାହିଁ। କୋଉଠି ଉପକୃତ ଆମେ ହଉଛୁ? ମେଡିସିନ କିଛି ଦଅନ୍ତେ ଭଲା, ଆମ ଛୁଆ ଟିକେ ସୁସ୍ଥ ଅନୁଭବ କରନ୍ତେ। ଆମେ ତ ଧାନ ଚାଉଳ ଯାହା ରଖିଛୁ ବେପାର କରିକି ଆମେ ମେଡିସିନ ଖର୍ଚ୍ଚ କରୁଛୁ। ତମକୁ କହି କିଛି ଲାଭ ଅଛି? ଆସୁଛନ୍ତି, ବ୍ଲଡ ନେଇକି ଯାଉଛନ୍ତି, କିନ୍ତୁ ଉପକୃତ କିଛି ନାହିଁ ଆମର।
କେତେ ବାଟରୁ ପାଣି ଆଣୁଛନ୍ତି?
ସେପଟରୁ ଆଣୁଛୁ। ନା, ଏସବୁ ବନ୍ଦ କରିକି ଯାଇଛନ୍ତି, ସବୁ ଖୋଲିକି ପକେଇ ଦେଇ ଯାଇଛନ୍ତି। ପୁଣି ଆମେ ଚଳିବୁ କେମିତି? ଆମେ କଣ ମରିବୁ ଏଠି? ଆମେ ଝଡ଼ା ଫୁଙ୍କା କରୁଛୁ, ପ୍ଲସ୍ ମେଡିକାଲ ବି ନଉଛୁ।
ଝଡ଼ା ଫୁଙ୍କା କୋଉଠି କରୁଛ?
ଆମେ ସାଲେପୁର ଯାଉଛୁ, ଦଣ୍ଡିସ୍ ବାହାରିଛି।
ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏ ଦଣ୍ଡାସାହି ଗାଁରୁ ଯେମିତି ଅନ୍ୟ ଗାଁକୁ ଜଣ୍ଡିସ୍ ନ ବ୍ୟାପେ ଏବଂ ଅଧିକ ଲୋକ କିଭଳି ଭାବରେ ଆକ୍ରାନ୍ତ ନ ହୁଅନ୍ତି ସେଥିପ୍ରତି ଯଦି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିତେ ତାହେଲେ ଜଣ୍ଡିସ୍ ଏହି ଗାଁରୁ ଖୁବ୍ ଶୀଘ୍ର ନିରାକରଣ ହୋଇପାରନ୍ତା। ଜଗତସିଂହପୁର ଦଣ୍ଡାସାହି ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।